ଛାତିର କଷ୍ଟକୁ ଛପାଇ ସ୍ନେହ ଅଜାଡ଼ି ଦେଉଥିବା ମଣିଷ ଜଣକ ହେଉଛନ୍ତି ବାପା। ଭୋକରେ ହସୁଥିବା, ଦୁଃଖରେ କାନ୍ଦୁଥିବା ମଣିଷଟା ବାପା। ଧୈର୍ଯ୍ୟର ପାହାଡ଼ ବାପା। ସନ୍ତାନ ହେବା ସହଜ ହୋଇପାରେ, ହେଲେ ବାପା ହେବା ଭାରି କଷ୍ଟ। ଆଜି ଜଣେ ବାପାର କୋହ ଥମୁନି, ଲୁହ ଅଟକୁନି। ଅଟକିବ ବା କେମିତି? ଯାହା କାନ୍ଧରେ ମଶାଣିକୁ ଯାଇଥାନ୍ତେ, ସେହି ପୁଅର ଅସ୍ଥି ବିସର୍ଜନ କରିବାକୁ ପଡ଼ିଛି। ଏ ହେଉଛନ୍ତି ଜଣେ ହତଭାଗା ବାପା। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣରେ ଭେଣ୍ଡିଆ ପୁଅକୁ ହରାଇଛନ୍ତି। ଥରେ ଭାବନ୍ତୁ, ଯାହା କାନ୍ଧରେ ମଶାଣିକୁ ଯିବେ ବୋଲି ଭାବିଥିଲେ, ତାର ଅସ୍ଥି ବିସର୍ଜନ କରିବାକୁ ପଡ଼ିଛି। ଏହାପରେ କେଉଁ ବାପା ବା ଧୈର୍ଯ୍ୟ ଧରିବ? ନୌସେନାରେ ପୁଅ ସାମିଲ ହେବା ପରେ ଗର୍ବ କରୁଥିବା ବାପାର ଆଖି ଲୁହରେ ଭିଜିଗଲା। ଯବାନ ପୁଅର ଅସ୍ଥି ବିସର୍ଜନ ବେଳେ ଭୋ ଭୋ ହୋଇ କାନ୍ଦିଥିଲେ ନୌସେନାର ଲେପ୍ଟନାଣ୍ଟ ବିନୟ ନରୱାଲଙ୍କ ବାପା। ଏ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଏପ୍ରିଲ 16ରେ ବିବାହ କରିଥିଲେ ବିନୟ ନରୱାଲ। ପତ୍ନୀ ହିମାଂଶୀଙ୍କ ସହିତ କାଶ୍ମୀର ବୁଲିବାକୁ ଯାଇଥିଲେ। ୟୁରୋପ ଭିସା ନ ମିଳିବାରୁ କାଶ୍ମୀର ପ୍ଲାନିଂ ହୋଇଥିଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। କିଏ ବା ଜାଣିଥିଲା ସ୍ମୃତି ସାଉଁଟୁ ସାଉଁଟୁ ସିନ୍ଦୁରକୁ ହରାଇବେ ବୋଲି। ପହଲଗାମ ଭୟଙ୍କର ଆତଙ୍କୀ ଆକ୍ରମଣରେ ବିନୟ ନରୱାଲଙ୍କ ମୃତ୍ୟୁ ହୋଇଥିଲା। ହିମାଂଶୀଙ୍କ ଆଖି ଆଗରେ ବିନୟଙ୍କୁ ଗୁଳିମାଡ଼ ହୋଇଥିଲା। 7 ଦିନରେ ଜୀବନସାଥୀଙ୍କୁ ହରାଇଥିଲେ ହିମାଂଶୀ। ବିନୟଙ୍କୁ ହରାଇ ପରିବାର ସ୍ତବ୍ଧ ହୋଇଥିଲା। ଗୁରୁବାର ବିନୟଙ୍କ ଶେଷକୃତ୍ୟ ହୋଇଥିଲା। ଲୁହ ଭିଜା ଆଖିରେ ଅନ୍ତିମ ବିଦାୟ ଦେଇଥିଲେ ପରିବାର। ତାଙ୍କ ଭଉଣୀ ମୁଖାଗ୍ନି ଦେଇଥିଲେ। ଏହାପରେ ହରିଦ୍ୱାର ଗଙ୍ଗାରେ ବିନୟଙ୍କ ଅସ୍ଥି ବିସର୍ଜନ କରିଥିଲେ ତାଙ୍କ ବାପା। ଏହି ସମୟରେ କୋହକୁ ସମ୍ଭାଳି ପାରିନଥିଲେ ବିନୟଙ୍କ ବାପା। ଭୋ ଭୋ ହୋଇ କାନ୍ଦିଥିଲେ। ଆତଙ୍କୀ ଆକ୍ରମଣରେ ମୃତ ନୌସେନା ଅଧିକାରୀଙ୍କ ଲାଗି ବଡ଼ ଘୋଷଣା କରିଛନ୍ତି ହରିୟାଣା ସରକାର। ବିନୟ ନରୱାଲଙ୍କ ପରିବାରକୁ 50 ଲକ୍ଷ ଆର୍ଥିକ ସହାୟତା ସହିତ ସମ୍ପର୍କୀୟଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। Bureau report, Pramay.com।